ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଭାବୁଛେଁ ଭିଡ଼ିଓକେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ ନା, ତ ପ୍ଲିଜ୍ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଆଜି ସକାଳୁ ଏଇଟା ମୁଇଁ ରୋଷେଇ କରିଦେଇଥିଲି ନା ଷ୍ଟାର୍ଟ। ତ ମୋ ଡାଲିଟା ହେଇଯାଇଥିଲା ନା, ଡାଲିକେ ମୁଇଁ ସାଇଡ଼୍ରେ ରଖିଦେଇଛି। ତାପରେ ମୁଇଁ ଏଇଟା ଭାତ ବସେଇ ଦେଇଛି ଆଉ ସାଇଡ଼୍ରେ କ୍ଷୀର ବି ଗରମ କରିଦେଇଛି। ମାନେ ଭାତ ବୋଇଲେ ଭାତ ପାଣିଟା ଗରମ ହେବା ଲାଗି ରଖିଦେଇଛି ଆଉ କ୍ଷୀରଟା ନା ମୁଇଁ ସକାଳୁ ଗରମ ନେଇ କରିଥାଇ, ଭୁଲି ଯାଇଥିଲି। ତ ଆଗେ କ୍ଷୀରଟାକେ ଗରମ କରିସାରିସି, ପରେ ପାଣିଟା ତତୁ ତତୁ ନା ମୋର କ୍ଷୀରଟା ବି ଗରମ ହେଇଯିବା କହିନି। ଆଉ ପାଣି ଆଉ କ୍ଷୀରକେ ଏକା ସାଙ୍ଗରେ ଗରମ କରିଦେଇଛି। ଆଉ ଦେଖୁନ୍, ମୋର କ୍ଷୀରଟା ଗରମ ହେଇଯାଇଥିଲା ନା, ମୁଇଁ ସାଇଡ଼୍ରେ ନା କ୍ଷୀରକେ କାଢ଼ି ଦେଇଥିଲି ନା ଆଉ ଚାଉଳ ମୋର ପକେଇ ଦେଇଥିଲି ନା, ପାଣିଟା ଗରମ ହେଇଯାଇଥିଲା। ଚା ପଛେ ନା ମୋତେ ଆଜି ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା, ମାନେ ଥଣ୍ଡା ହେଇଯାଇଥିଲା ତ ଭଲ୍ ନି ଲାଗୁଥାଇ। ତ ଭାବିନି ଟିକେ ଚାହା ପିଇସି ଯେ ଫ୍ରେଶ୍ ଲାଗ୍ବା। ତ ମୁଁ ଏଟା ସାଇଡ଼୍ରେ ଭାତ ଆଉ ଚାହା ବସେଇ ଦେଇସି ଚାହା ପିଇବାର୍ ଲାଗି। ଆଉ ଏନେ ସବୁ ପନିପରିବାକେ କାଟିକି ମୁଇଁ ରଖିଦଉଛେ, କାହିଁକିନା ମୋତେ ରୋଷେଇ କରବାର ଅଛି। ଏକା ସାଙ୍ଗେ ଜଲ୍ଦି ଜଲ୍ଦି ତ ହେଇସାରିଲା ନା, ଭାତ ପାଣି ତ ଭାତ ଚାଉଳ ଲଗେଇଦେଲି ନା, ତ ଜଲ୍ଦି ହେଇଯିବା। ତ ସେଥିଲାଗି ପନିପରିବା ବି ସବୁ ରେଡ଼ି କରିଦେଇଛି। ଆଉ ଏଇନେ ମୋର ଚାହା ବି ହେଇଯାଇଥିଲା ନା, ତ ମୁଁ ନା ଆଜି କମ୍ ଚାହା ବନେଇଥିଲି, ଗୋଟେ କପ୍ ବି ଅଧା କପ୍ ଭଳିଆ। ଟିକେ ଟାଇମ୍ ବହୁତ ହେଇଯାଇଥିଲା ନା, କିନ୍ତୁ ନା ପାଟିଟା ଭଲ୍ ନାଇଁ ଲାଗୁଥାଇ ଥଣ୍ଡା ଲାଗି, ତ ସେଥିଲାଗି ଟିକେ ଚାହା ପିଇସି କହିନି। ଆଉ ଚାହା ବନେଇକି ମୁଁ ରଖିଦେଇଛେ ସାଇଡ଼୍ରେ, ହେଲେ ଇଆଡ଼େ ସିଆଡ଼େ ହେଇକି ମୁଁ ଚାହା ପିଇବାଟା ବି ନା ଭୁଲି। ତା ପଛେ କଡ଼େଇ ବସେଇ ଦେଇକି କଡ଼େଇଟା ଗରମ ହେଇଗଲା ନା ମୋର, ସେଥିରେ କିଛି ତେଲ ପକେଇଦେଲି। ଆଉ ଇଆଡ଼େ ଭାତଟା ବି ମୋର ଫୁଟି ଆସିଥିଲା ନା, ଯାହା ହଉ ମୋର ଭାତଟା ବି ଫୁଟି ଯାଇଥିଲା। ତ ମୁଁ ଭାତକେ ନା ଚଳି ନେଇଥିଲି। ଯଦି ନା ଚାଉଳ ପକେଇକି ସାଙ୍ଗେ ସାଙ୍ଗେ ଯଦି କିଛି ସମୟ ଭିତରେ ନେଇ ଚଳେଇ ନା, ତଳି ଲାଗିଯାଏ ଭାତ, ମାନେ ଚାଉଳଟା ଭାତ ନେଇ ହେବାର ଆଗରୁ ନା ଟିକେ ତଳି ଲାଗିଯାଏ। ତାପରେ ନା ମୁଇଁ କାଟିକି ନେଇଛେ ଆଜି ପୋଟଳ ଆଳୁ ତରକାରୀ କରିମି କହିକି କଡ଼େଇରେ ତେଲ ପକେଇକି, ତେଲ ଗରମ ହେଇଯାଇଥିଲା ନା, ତ ଆଳୁ ସବୁକୁ କାଟିକି ନେଇଥିବାଟା ଆଉ ପୋଟଳକେ ପକେଇକି ଦୁଇଟାକେ ମୁଇଁ ମିକ୍ସ କରିକି ଭାଜିମି କହିନି। ଆଉ ଭାଜିକି ତ ପୋଟଳକେ ତରକାରୀ କରାହୁଏ ନା, ତ ସେଥିଲାଗି ଦୁଇଟାକେ ମିଶେଇକି ଏକା ଭାଜି ଦେସି କହିନି। ଆଉ ଏଇଟା ପକେଇଦେନି। ତାପରେ ମୁଇଁ ନା ପଲେଇଗନି ଚାହା ପିଇବା ଲାଗି। ତ ଚାହା ଚୁହି ପିଇକି ପଲେଇ ଆସିନି ଆଉ ଗ୍ୟାସ୍କେ ଲୋ କରିଦେଇଥିନି। ତ ଲୋରେ ଏକା ମୋର ବସିଥିଲା ଆଳୁ ପୋଟଳ ଭଜାଟା। ଆଉ ଏଇନା ମୁଁ ପିଆଜ ରସୁଣ ଏସବୁ କାଟିକି ମସଲା ବି କରିଦେନି ରେଡ଼ି। ମସଲା କରୁ କରୁ ମୋର ଭାତ ବି ହେଇଯାଇଥିଲା ନା, ଆଉ ଇଆଡ଼େ ମୋର ପୋଟଳ ଭଜା ବି ହେଇଯାଇଥିଲା। ତ ମୋର ପୋଟଳ ଭଜାଟାକେ ବନ୍ଦ କରିକି ଭାତକେ ଆଗେ ଗାଳି ଦେସି କହିନି ଆଉ ଭାତକେ ଗାଳିଛି। ଆଉ ଭାତ ମୁଇଁ ଏବେ ଗାଳି ସାରିଲି ନା, ତାପରେ ନା ଗାଳିକି ଏଇଟା ସାଇଡ଼୍ରେ ରଖିଦେନି। ଆଉ ଗୋଟେ କଡ଼େଇ ବସେଇଦେନି। ମୋତେ ଆଜି କରଡ଼ି ବି ଅଛି, ତ କରଡ଼ି ସନ୍ତୁଳା ବନାମି କହିନି। ଆଉ ଏଇନେ ମୁଇଁ ନା ଆଳୁ ପୋଟଳର ଗ୍ୟାସ୍କେ ଅଫ୍ କରିଦେଇଥିଲି, ତ ତାହାକେ ଅନ୍ କରିକି ପୋଟଳକେ କାଢ଼ିଦେନି। ଆଉ ସେ କଡ଼େଇରେ ଏକା ତରକାରୀ କରମି କହିକି ଗ୍ୟାସ୍କେ ଅନ୍ କରିଦେନି, କଡ଼େଇଟା ଗରମ ହେବା କହିକି ପୋଟଳ ଆଳୁକେ କାଢ଼ିକି ମୁଇଁ ରଖିଦେନି ସାଇଡ଼୍ରେ। ଆଉ କଡ଼େଇରେ କିଛି ତେଲ ଆନିକି ପକେଇଦେନି ଆଉ ଆର କଡ଼େଇରେ ବି କିଛି ତେଲ ପକେଇଦେନି। ମୋତେ ଏକା ସାଙ୍ଗରେ ନା ରୋଷେଇ କରବାର ଅଛି, ତରକାରୀ ବି ଆଉ କରଡ଼ି ସନ୍ତୁଳା ବି, ତ ଦୁଇଟା ଏକା ସାଙ୍ଗରେ ବସାମି କହିନି। ଆଉ ଦୁଇ କଡ଼େଇକେ ବସେଇକି ଦୁଇଥିରେ ତେଲ ପକାଇକି ତେଲ ଗରମ ହେବା ଲାଗି ଛାଡ଼ିଦେନି। ଗୋଟେ କଡ଼େଇରଟା ତେଲ ଗରମ ହେଇଯାଇଥିଲା ନା, ସେଥିରେ ମୁଇଁ ଟିକେ ସୋରିଷ ପକେଇଦେନି। ସୋରିଷଟା ଫୁଟେଇ ତା ପଛେ କାଟିକି ନେଇଛେ ପିଆଜ, ତ ପିଆଜକେ ପକେଇକି ପିଆଜକେ ଭାଜି ହେବା ଲାଗି ଛାଡ଼ିଦେନି। ଆଉ ଆର ସାଇଡ଼୍ କଡ଼େଇରେ ବି ତେଲ ଗରମ ହେଇଯାଇଥିଲା ନା, ସେଥିରେ ଫୁଟଣ ପକେଇଦେନି। ଆଉ ଫୁଟଣ ପକେଇକି ଫୁଟଣଟା ଫୁଟବା ଲାଗି ଛାଡ଼ିଦେନି। ଆଉ ଇଆଡ଼େ ନା ମୁଁ ମସଲା କେନ୍ ରେଡ଼ି କରିଥିନି, ତ ମସଲାକେ ଆଣବାର୍ ଲାଗି ଯାଇଥିନି। ଦେଖିଲା ବେଲେ ମସଲା ଖୋଜି ଯାଇଥିନି, କିନ୍ତୁ ମସଲାଟା ନା ମୋର ପାଖରେ ଥିଲା, ଗ୍ୟାସ୍ ପାଖରେ ଏକା ଥିଲା। ଆଉ ଏଇନେ ମୋର ପିଆଜ ଭାଜି ହେଇଥିଲା ନା, ତ ବାଟିକି ନେଇଥିବା ସବୁ ମସଲାକେ ପକେଇଦେନି ଆଉ ମସଲାକେ ଭଲ ଭାବେ ଚଲେଇଦେନି। ସେଥିରେ ପକେଇଦେମି ମୁଇଁ ନା। ଆଉ ଏଇନେ ନା ଦୁଇଟା ଟମାଟୋ ନେଇଯାଇଛେଁ, ମାନେ ଟମାଟୋକେ କାଟିକି ତରକାରୀ ନେଇ ପକେଇ, ବାଟିକି ପକାମି କହିକିନା ଦୁଇଟା ଟମାଟୋକେ କାଟିକି ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରମି କହିକି ଗ୍ରାଇଣ୍ଡର ଜାର୍ରେ ଏକା ପକେଇ ଦଉଛେଁ କାଟିକି। ଆଉ ସାଇଡ଼୍ରେ ମୋର ପିଆଜ, ରସୁଣ, କଞ୍ଚା ଲଙ୍କା ଏସବୁ ଭଜା ଚାଲିଛେ, ଯେନ୍ଟାକି ମୋତେ କରଡ଼ି ସନ୍ତୁଳାରେ ପକାବା ଜିନିଷ। ଆଉ ଦୁଇଥିରେ ମୁଇଁ ନା ଏବେ ମସଲାରେ ବି ହଳଦୀ ପକେଇଦେନି ଆଉ ପିଆଜ ଭଜାରେ ବି ସବୁ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଏସବୁ ପକେଇକି ଭଲ ଭାବେ ମିକ୍ସ କରିଦେନି। ତାପରେ ଧୋଇକି ଭଲ ଭାବେ ନେଇଯାଇଥିଲି କରଡ଼ି, ଆଉ ସେ କରଡ଼ିକେ ସେଥିରେ ପକେଇକି ଭଲ ଭାବେ ମିକ୍ସ କରିମି କହିନି। ଆଉ ସାଇଡ଼୍ରେ ମୋର ମସଲା ବି ବସିଛି ତରକାରୀ ଲାଗି। ତ ଦୁଇଟା ଜିନିଷ ନା ଏକା ସାଙ୍ଗରେ ହେବା, ତରକାରୀ ଆଉ ସନ୍ତୁଳା କହିକି ଦୁଇଟାକେ ଏକା ସାଙ୍ଗରେ। ଆଉ ଏଇନେ ମୁଁ କରଡ଼ି ପକେଇକି ଭଲ ଭାବେ କରଡ଼ିକେ ମିକ୍ସ କରିଦେନି ନା, ଆଉ କରଡ଼ିରେ ଯେନ୍ ପାଣିଟା ରଖିଥିଲି ନା, ପାଣିକେ ଫିକିବା ଲାଗି ଏଇଟା ମୁଁ ପଲେଇ ଯାଇଛେଁ। ଆଉ ଆସିକି ଏଇଟା ମସଲାକେ ଚଲଉଛେଁ। ଯଦି ମସଲାକେ ନେଇ ଚଲେଇବି ନା, ତ ତଳେ ଲାଗିଯିବ। ଆଉ ଏବେ ମୁଁ ଟମାଟୋ କାଟିକି ରଖିଥିନି, ତ ମୁଇଁ ଆଗେ ଭାବିନି ଟମାଟୋକେ ବାଟି ଦେସି ମସଲାଟା ହଉ ହଉ କହିକି।
ଆଉ ଏନେ ମୁଁ ଟମାଟୋଟା ବାଟିଦେନି। ଯଦି ବାଟିକି ତରକାରୀ ପକାଲି ନା, ତ ତା ତରକାରୀର ଜୁସ୍ ଟିକେ ନା ମୋଟାଳିଆ ରହେ। ତ ସେଥିଲାଗି ମୋତେ ବାଟିକି ଟମାଟୋ ପକାଲେ ନା ବହୁତ ଭଲ ଲାଗ୍ସି, କାହିଁକିନା ଆଳୁ ପୋଟଳ ଯେକୌଣସି ତରକାରୀରେ ବି ଯଦି ବାଟିକି ପକାବ, ତାର ଜୁସ୍ ମାନେ ଜୁସ୍ କହିଲେ ଝୋଳଟା ଟିକେ ମୋଟାଳିଆ ରହେ, ନାଇଁ ତ। ତାପଛେ ଆଣିକି ମୁଇଁ ଲୁଣ ପକେଇଦେନି ମସଲାରେ ବି ଆଉ କଟିରେ ବି। ମାନେ ଏକା ସାଙ୍ଗରେ ଯଦି ରୋଷେଇ କରିମି ନା, ତ ଦୁହିଥିରେ ସମାନ ଭାବରେ ସବୁ ଜିନିଷ ପକାଲେ ଯାକ, ନାଇଁ ତ ନା ମୁଁ ଭୁଲିଯାଏ କେନ୍ଥିରେ କାଣା ପକେଇଛି କାଣା ନେଇ। ସେଥିଲାଗି ନା ସେଥିରେ ଲୁଣ ହଳଦୀ ପକାଲେ, ଏଥିରେ ବି ଲୁଣ ହଳଦୀ ପକେଇକି ଭଲ ଭାବେ ମିକ୍ସ କରିଦେନି। ଆଉ ଏନେ ବାଟିକି ନେଇଥିବା ଟମାଟୋକେ ମସଲାରେ ପକେଇକି ଟମାଟୋଟା ଭଲ ଭାବରେ ଭାଜି ହେବା ପର୍ଯ୍ୟନ୍ତ ମସଲାରେ ତାହାକେ ଟମାଟୋଟା ଭାଜିନି, ଯେମିତି ଟମାଟୋରୁ ପାଣି ସବୁ ମରିଯିବ। ଆଉ ସାଇଡ଼୍ରେ ମୁଁ ଟମାଟୋ ବି କାଟୁଥିଲି, ଯେନ୍ଟାକି ମୋତେ କଟିରେ ଦେବାର ଥିଲା। ଆଉ ଏଇନେ ମୋର ମସଲା ହେଇଯାଇଥିଲା ନା ରେଡ଼ି, ତ ମୁଇଁ ମସଲାରେ ନେଇକି ଏଇଟା ଆଳୁ ପୋଟଳ ଭଜାକେ ନେଇକି ପକେଇଦେନି ଆଉ ଭଲ ଭାବେ ତାହାକେ କଷି ହେବା ପର୍ଯ୍ୟନ୍ତ ଯାହାକି ମାନେ କଷମି ଟିକେ ଟାଇମ୍। ଆଉ ସାଇଡ଼୍ରେ ମୋର କଟି ବି ହାଲକା ସିଝି ହେଇ ଆସିଥିଲା ନା, ତ ମୁଇଁ କଟିରେ ପକାବା ଲାଗି ଦୁଇଟା ଟମାଟୋ ନେଇଯାଇଛି ଆଉ ଟମାଟୋ କିନା କଟି ସନ୍ତୁଳାରେ ପକାମି କହିନି। ଆଉ ଏଇନେ ମୋର ପୋଟଳ କଷାଟା ହେଇଯାଇଥିଲା ନା, ତ ସେଥିଲାଗି ମୁଁ ସେଥିରେ କିଛି ପାଣି ପକେଇଦେନି, ଯେନ୍ଟାକି ପୋଟଳର ଝୋଳ ଟିକେ ଟିକେ ଥିଲେ ଏକା ଭଲ ଲାଗ୍ସି କହିକି। ଆଉ ପୋଟଳଟାକେ ଘୋଡ଼େଇକି ଛାଡ଼ିଦେନି ଫୁଟବାର୍ ଲାଗି। ଆଉ ଦେଖୁନ୍, ଏବେ ଟିକେ ସମୟ ପରେ ଏଇଟା ନା ମୁଁ ମଝିରେ ଟିକେ ଚଲଉଥିନି। ଆଉ ମୋର୍ କଡ଼େଇଟା ନା ଏମିତି ସେମିତି ହେଇଯାଏସି ବହୁତ ଥର। ଆଉ ଏଇଟା କଟିରେ ମୁଇଁ ଟମାଟୋ ପକେଇ ଦେଇଥିଲି, ତ ମୋର୍ ଟମାଟୋଟା ବି ଭଲ ଭାବେ ସିଝି ଯାଇଥିଲା ନା, ତ ଦୁଇଟାକେ ମୁଇଁ ଏଇଟା ମିକ୍ସ କରିକି ବସେଇ ଦେଇଥିଲି। ଆଉ ଟିକେ ଟାଇମ୍ ହେବାର ଥିଲା ଯେ, ତାପରେ ମୁଇଁ ନା ଆଜି ଭାବିନି କିଛି ମିଠା କରସି କହିକି ଘରେ। ମାନେ ମଇଦା ଗୋଟେ ପକେଟ୍ ଥିଲା, ତ କିଛି କାମ ମାନେ ନେଇ ସରୁଥାଇ, ତ ଭାବସି ଏଟାକେ ମିଠା କରିଦେସି କହିନି। ଆଉ ଗୋଟେ ମୁଇଁ ମଇଦାକେ ଆଣିକି ନା ଚଲେଇ ଦଉଛେ, ମାନେ ଯଦି ମଇଦାଟା ନେଇ ଚଲେଇଲେ ନା କାଳେ କିଛି ଥିବା କହିକିନା, ଯେ ପକେଟ୍ରେ ଥିଲେ ବି ଟିକେ ଚଲେଇ ଦେଲେ ଭଲ୍ ବୋଲିକି। ତାପରେ ଚଲେଇ ଚୁଲା ସାରିଲି ଆଉ ସେଥିରେ ତେଲ ପକେଇକି ମଇଦାକେ ଭଲ ଭାବେ ମିକ୍ସ କରୁଛେ, ଯେନ୍ଟା ତେଲରେ ଆମର ଖାସ୍ତା ବନବା ଲାଗି। ତେଲରେ ନା ଖାସ୍ତା ବହୁତ ଜଲ୍ଦି ବନିଯାସି। ଆଉ ଘିଅ ବି ଏଡ଼୍ କରାହୁଏ, କିନ୍ତୁ ଘିଅ ନା ଖାଇବାର୍ ଲାଗି ଟିକେ ଭଲ୍ ନାଇଁ ଲାଗେ ପାଟିକେ, ତ ତେଲରେ ଏକା ଖାସ୍ତା। ଆଉ ଏମିତି ଯେନ୍ତା ଆମର୍ ମଇଦାଟା ନା ହାତରେ ମୁଠା କଲେ ରହିଯାଉଥିବା, ସେଭଳିଆ ମୋତେ ଖାସ୍ତା ବନାବାର ଥିଲା, ତ ମୁଇଁ ଖାସ୍ତା ବନେଇ ସାରିଲି। ଆଉ ଇଆଡ଼େ ମୋର୍ ତରକାରୀ ଆଉ ଭଜା ବି ବସିଛି। ତାପରେ ମୁଇଁ ନା ମଇଦାକେ କରିଦେନି ସାଇଡ଼୍, ଆଉ ସାଇଡ଼୍ କରିକି ତାପରେ ଡାଲିଟା ମାନେ ପାଣି କମ୍ ହେଇଯାଇଥିଲା, ଡାଲିକେ କାଢ଼ି ଦେଇଥିନି, ତ ସେ ଫୁଟେଇକି ରଖିଦେଇଥିନି। ତ ଡାଲିକେ ଆଉ ଟିକେ ବସେଇ ଦେସି କହିନି ପାଣି ଦେଇକି। ଆଉ ଡାଲିଟା ନା ପାଣି ଗରମ କରିକି ପକେଇଥିନି, ତ ଖାଲି ଡାଲିକେ ଫୁଟାବା ଲାଗି ବସେଇଦେନି। ଆଉ ତରକାରୀ ବି ମୋର ଇନେ ହେଇଯାଇଥିଲା ନା ରେଡ଼ି, ତ ମୁଇଁ ତରକାରୀକେ ଭଲ ଭାବେ ଚଲେଇକି ଏବେ କାଢ଼ିମି କହିଲି। ଆଉ ନା ଏଇଟା ତରକାରୀକେ କାଢ଼ିକି ସାଇଡ଼୍ରେ ରଖିଦେଇଛନ୍। ତାପରେ ଗୋଟେ ଛୋଟ ଜାଗା ଆଣି ପକାନି, ଯେନ୍ଟାକି ମୋତେ ଚିନି ସିରା କରବାର ଅଛି। ମୁଁ ଭାବିନି କାଣା କରମି କାଣା କରମି ମାନେ ମଇଦାର, ତ ମୁଇଁ ଆଜି ଭାବିନି ଗଜା କରିଦେସି। ଆଉ ହେଥିର୍ଲାଗି ନା ମୁଇଁ ଖାସ୍ତା ବନେଇକି ରଖିଦେନି ନା। ଆଉ ନା ମୁଁ ଗୋଟେ ଚିନି ଆଉ ଗୋଟେ ଗ୍ଲାସ୍ ପାଣି ଆଣିକି ବସେଇ ଦଉଛେଁ ଏଟା ଶିରା। ଆଉ ଏଇନେ ମୁଁ ମଇଦାକେ ଖାସ୍ତା ବନେଇକି ରଖିଥିନି, ଆଉ ଡାଲିଟା ବି ମୋର ଫୁଟିଗଲା, ତ ମୁଁ ଡାଲିକି ରଖିଦେନି ସାଇଡ଼୍ରେ। ଆଉ ମଇଦାକେ ଆଣି ପକାନି, ଆଉ ସେଟାକି ନା ଯେମିତି ମୁଇଁ ଆମେ ଅଟା ଚଟକୁନ୍, ସେଭଳିଆ ଅଟା ଚଟକିଲା ଭଳିଆ ମଇଦାକେ ଚଟକୁଛେ। ଆଉ ଏଇନେ ଦେଖୁନ୍, ମୁଇଁ ଅଟା ଚଟକିଲା ଭଳିଆ ମଇଦାକେ ପୁରା ସବୁ ଭଲ ଭାବେ ଚଟକି ସାରିଲି ନା। ଆଉ ମୋର୍ ଚିନି ଶିରା ବି ବସିଛେ। ଆଉ ଏଇଭଳିଆ ମୁଇଁ ତାହାକେ ଭଲ୍ କିନା 10-15 ମିନିଟ୍ ପର୍ଯ୍ୟନ୍ତ ପୁରା ଚଟକିଲି ଆଉ ତାହାକେ ସାଇଡ଼୍ରେ ରଖିଦେଇଛେଁ। ତାପରେ ମୁଇଁ ତାର ତିନିଟା ବଡ଼ ବଡ଼ ଗୋଲା କରିଦେଇଛେଁ, ପୁରା ବହୁତ ବଡ଼ ବଡ଼ ଗୋଲା। ଆଉ ଏଟାକିନା ବେଲିକି ମୋତେ କାଟବାର ଅଛି, ଇଜିଲି ହେଇଯିବା ଆମର ଗଜାଟା, କାଟିକି ମାନେ ଛାଣବାର ଅଛି ଖାଲି। ଆଉ ଏଇନା ଦେଖୁନ୍, ମୁଇଁ ବେଲି ଦଉଛେଁ ଏଟା ମଇଦାଟାକେ। ଆଉ ଅଟା ମାନେ ଅଟା କହିଲେ ମଇଦା ଦେଇକି ବି ବେଲିଲେ ହେବା, ତେଲ ଦେଇକି ବି ବେଲିଲେ ହେବା, ଆଉ ହେମିତି ଖାଲି ବି ବେଲିଲେ ହେସି। ମାନେ କିଛି ଜିନିଷ ଦରକାର ବି ନେଇ ପଡ଼େ, କାହିଁକି ନା ଆମେ ଅଲରେଡ଼ି ନା ତେଲ ଦେଇକି ତାହାକେ ଖାସ୍ତା ବନେଇଥିସୁଁ ଆଉ ମାଲିସ କରିଥିସୁଁ, ତ ଆଉ କିଛି ଜିନିଷର ଦରକାର ନାହିଁ। କିନ୍ତୁ ମୁଇଁ ମିଷ୍ଟେକ୍ରେ ନେଇକେ ବୋଇଲେ ସବୁବେଲେ ନା ରୁଟି କଲା ବେଲେ ପାଉଡ଼ର ଦେଇକି ବେଲବାଟା ନା, ତ ସେ ଭଳିଆ ଗୋଟେ ଗୋଳାକେ ହେମିତି ଏକା ବେଲିଦେନି। ଆଉ ଏଇନେ ମୁଇଁ କାଟିକି ଗଜାକେ ରଖିଦଉଛେଁ ସାଇଡ଼୍ରେ, ଆଉ ଚିନି ଶିରା ବି ବସିଛେ ମୋର୍। ତାପରେ ଏଇଭଳିଆ ନା ମୁଁ ଏତେ ସବୁ ମାନେ ଦୁଇ ତିନିଟା ଗୋଳା କରିଛେଁ, ତ ଦୁଇ ତିନିଟା ଗୋଳା କେମିତି ବେଲିକି ମୋତେ ଗଜା ବନାବାର ଥିଲା। ଆଉ ଯଦି ମଇଦାଟା କିଛି ୟୁଜ୍ ନାଇଁ କରବ, ହେନ୍ତା ରହିଗଲେ ନା ବହୁତ ଦିନ ହେଇଗଲେ ଖରାପ ହେଇଯାଏ ଆଉ କିଳା ବି ଲାଗିଯାଏ।
ତାପରେ କେଇଟା ନେଇଗଲେ ବି ନା, ତ ଖୋଳା କରିଦେଇଥିଲେ ପକେଟଟା ପିତା ହେଇଯାଏ ବହୁତ ଜଲ୍ଦି ମଇଦାଟା। ଆଉ ଏଇନେ ମୁଁ କଡ଼େଇକି ଆଣିକି ବସେଇଦେନି। ଆଉ ଏବେ ନା ମୁଁ ସବୁ ଗଜାକେ କାଟିକି ରଖିଦେନି ନା ସାଇଡ଼୍ରେ। ତାପରେ କଡ଼େଇରେ ତେଲ ପକେଇକି ତେଲକେ ହାଲକା ଟିକେ ଗରମ ହେବାର୍ ଲାଗି ଛାଡ଼ି ଦେଇଛି, ଯେନ୍ଟାକି ବେଶୀ ଗରମ, ଆମେ ଯେମିତି ଯେକୌଣସି ଛଣାଛୁଣି କଲେ ତେଲଟାକେ ବେଶୀ ଗରମ କରୁ, ସେନ୍ତା ମୋତେ ବେଶୀ ଗରମ କରବାର୍ ନି ନା, କାହିଁକିନା ଗଜାଟା ମୋଟା ଜିନିଷ ନା, ତ କମ୍ ଉଷୁମ ତେଲରେ ଛାଣିଲେ ନା, ଯେତେବେଲେ ତେଲଟା ଆମର ଗରମ ହେଇ ଆସ୍ବା ଆସ୍ତେ ଆସ୍ତେ, ତ ସେଇଟା ନା ଭିତରୁ ଭଲ ଭାବେ ସିଝି ଆସି ଆଉ ଭଲ ଭାବେ ଫୁଲସି ବି। ତ ସେଥିଲାଗି ନା ମୁଁ ତେଲକେ କମ୍ କମ୍ ଆଞ୍ଚରେ ଏକା ନା କମ୍ ହାଲକା ଟିକେ ଗରମ ହେଲା, ତ ସେତେବେଲେ ମୁଇଁ ସବୁ ଗଜାକେ, ମାନେ ସବୁ ନେଇ, ଯେତେ ଧଳା ତେଲରେ ସେତିକି ଗଜାକେ ସେଥିରେ ଛାଣିଦେନି। ଆଉ ଚିନି ଶିରାକେ ଦେଖୁଛି ମୋର ହେଲା କି ନେଇ। ଆଉ ଚିନି ଶିରାଟା ଯଦି ହାତରେ ନା ଅଠା ଭଳିଆ ହେଇଯାଏ, ତ ଚିନି ଶିରା ରେଡ଼ି ହେଇଯାଏ। ତ ସେଥିଲାଗି ନା ମୁଇଁ ତାହାକେ ହାତରେ ଏମିତି ଛୁଉଁଛେଁ, ସେଟା ହେଲା କି ନେଇ କହିକି। ଆଉ ଏଇନା ମୋର ଗଜାଟା ନା ଫୁଲି ଆସିଥିଲା ନା ଆଉ ଗୋଟେ ସାଇଡ଼୍ ମାନେ, ତ ସେଥିଲାଗି ଓଲଟେଇକି ଆଉ ଏବେ ଦେଖୁନ୍, ମୁଁ ଗଜାକେ ଛାଣିଦେଲି ନା। ଗଜାଟା ମୁଁ ଛାଣିକି ମୋ ଚିନି ଶିରାଟା ମୁଁ ଥଣ୍ଡା କରିଥିଲି, ତ ଡାଇରେକ୍ଟ ନା ଚିନି ଶିରାରେ ନେଇକି ମୁଁ ଗଜାଟାକେ ପକଉଛେଁ। ଆଉ ଗଜାକେ ପକେଇକି ଭଲ ଭାବେ ଟିକେ ମିକ୍ସ କରିଦଉଛେଁ। ଆଉ ବାକି ଯେତେ ଗଜା ନେଇ ଛାଣିଥାଇ, ତାହାକେ ପୁଣି ତେଲକେ ଟିକେ ନା ଥଣ୍ଡା ହେବାର୍ ଲାଗି ମୁଁ ଟିକେ ବନ୍ଦ କରିଦେଇଥିଲି ଗ୍ୟାସ୍କେ। ତାପରେ ଯେତେବେଲେ ମୁଇଁ ଗଜାଟା ଛାଣିଲି, ମାନେ ପକାନି ନା, ସେତେବେଲେ ମୁଇଁ ଗ୍ୟାସ୍ ଅନ୍ କନି। ଆଉ ଏଭଳିଆ ମୁଇଁ ସବୁ ଗଜାକେ ଛାଣିକି ଚିନି ଶିରାରେ ଏମିତି ପାଗିଦେନି। ମୋତେ ବେଶୀ ଚିନି ଶିରାରେ ପାଗବାର୍ ନେଇ ନା, ସେଥିଲାଗି କମ୍ ଚିନି ଶିରା କରିଥିନି, ହାଲକା ହାଲକା। ଆଉ ସେଥିଲାଗି ନା ଯଦି ଛୁଆମାନେ ଖାଇବେ ନା ବହୁତ ଚିନି ଜିନିଷ, ତ ତାଙ୍କର ଦେହ ମିଠା ଜିନିଷ ତ ଭଲ ନାହିଁ, ସେଥିଲାଗି କମ୍ ଚିନି ଦେଇକିନା ମୁଇଁ ଆଜି ମାନେ କମ୍ ଶିରାରେ ଗଜା। ଆଜିର ଭିଡ଼ିଓରେ ଏତିକି।